ସମସ୍ତଙ୍କୁ ନମସ୍କାର, ମୁଁ ମନସ୍ୱିନୀ, ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଚାଲନ୍ତୁ ଆଜି ବନେଇବା ସୋରିଷ ଦିଆ କଞ୍ଚା ଇଲିସି ବେସର। ସେଥିପାଇଁ ମୁଁ 300ରୁ 350 ଗ୍ରାମର ଇଲିସି ନେଇ ନେଇଛି। ସେଥିରେ କିଛି ଲୁଣ, ହଳଦୀ, ଲଙ୍କା ତାକୁ ଭଲ ଭାବରେ ଗୋଳେଇ ନେବା, ଯାହାଦ୍ୱାରା କି ମସଲାଟି ଭଲ ଭାବରେ ଆମର ମାଛ ସହିତ ଲାଗିଯିବ। ଦେଖନ୍ତୁ, ମୁଁ ଭଲ ଭାବରେ ଆକୁ ଗୋଳେଇ ନେଉଛି ଏବଂ ଗୋଳେଇ ସାରିଲା ପରେ ଆକୁ କିଛି ସମୟ ମ୍ୟାରିନେଟ୍ ପାଇଁ ଛାଡ଼ିଦେବା। ତାପରେ ଆମେ ପ୍ରସ୍ତୁତ କରିବା ସୋରିଷ ମସଲା। ଏବେ ସେଥିପାଇଁ ଦେଖନ୍ତୁ, ମୁଁ ଗୋଟେ ଗିନାରେ ସେଥିପାଇଁ ନେଇ ନେଇଛି କିଛି ଜିରା ଗୁଣ୍ଡ, କିଛି ହଳଦୀ ଗୁଣ୍ଡ, ଏବେ କିଛି ଲଙ୍କା ଗୁଣ୍ଡ। ଦେଖନ୍ତୁ, ଏବେ ଭଲ ଭାବରେ ପକାଇ ନେବା। ତାପରେ ମୁଁ ଏଥିରେ କିଛି ଲୁଣ ଦେଉଛି ଆଉ ବାଟିକି ରଖିଥିବା କଳା ସୋରିଷ ଆଉ 2ରୁ 3ଟି କଞ୍ଚା ଲଙ୍କା ତାକୁ ମଧ୍ୟ ମୁଁ ଆଡ଼୍ କରିବି। ଆଉ ଏଥିରେ ଧୋଇକି କିଛି ପାଣି ମଧ୍ୟ ଦେଇଦେବା, ଯାହାଦ୍ୱାରା ମସଲାଟା ଫେଟି ଦେବା। ତାପରେ ଆମେ ପାଣି ଟିକେ ନେଇ ନେବା ଧୋଇକି ଗିନାଟିକୁ। ତାପରେ ଆମେ ଭଲ ଭାବରେ ତାକୁ ଫେଟି ନେବା। ଫେଟି ସାରିଲା ପରେ ଆମେ ଆକୁ କିଛି ସମୟ ପାଇଁ ଛାଡ଼ିଦେବା। ଏବେ ଆମେ ଗ୍ୟାସ୍ରେ ପ୍ୟାନ୍କୁ ବସାଇବା ଆଉ ସେଥିରେ ତେଲ ଦେବା, ଯାହାଦ୍ୱାରା ଗରମ ହେଲା ପରେ ଆମେ ସେଥିରେ ଦେଖନ୍ତୁ ମୁଁ ତେଲ ନେଇ ନେଇଛି। ସେଥିରେ ଆମେ ହାଲକା କିଛି କଳା ଜିରା ଦେବା। କଳା ଜିରା ଦୁଇଟା ପକାଇ ସାରିଲା ପରେ ଆମେ ସେଥିରେ କଞ୍ଚା ଲଙ୍କା 2ରୁ 1ଟା ଦେବା। ଏଥିରେ ଗୋଟେ କଞ୍ଚା ଲଙ୍କା ଦେଇଛି। ଆଉ ଟିକେ ହାଲକା ଭାଜି ନେବା। ହାଲକା ଭାଜି ଆସିବା ପରେ ସେଥିରେ ଆମେ ରଖିଥିବା ମସଲାକୁ ପ୍ରସ୍ତୁତ କରି ସେ ମସଲାକୁ ଦେଇଦେବା। କିଛି ଧୋଇକି ମଧ୍ୟ ଏଥିରେ ଟିକେ ପାଣି ମଧ୍ୟ ଟିକେ ଦେଇଦେବା। ଦେଖନ୍ତୁ, ଆଉ ଭଲସେ ଟିକେ ଘାଣ୍ଟି ନେବା। ଆଉ ବେଶୀ ସମୟ ଘାଣ୍ଟିବାନି, ଯାହାଦ୍ୱାରା ସୋରିଷ ଦିଆହେଇଛି ତା ପିତା ଲାଗିପାରେ। ସେଥିପାଇଁ ଅଳ୍ପ ସମୟ ଆମେ ଘାଣ୍ଟି ନେଇକି ଏଥିରେ ଆମେ ରଖିଥିବା ମାଛକୁ ମ୍ୟାରିନେଟ୍ କରିକି ଆଉ ଗୋଟେ ଗୋଟେ ଛାଡ଼ିଦେବା। ଏବେ ମୁଁ ମାଛ ଗୁଡ଼ିକ ଦେଉଛି। ଦେଖନ୍ତୁ, ଗୋଟେ ପାରି କିଛି ସମୟ ହାଲକା ସିଝି ଆସିବା ପରେ ଆମେ ହାଲକା କି ଆରପଟକୁ ମଧ୍ୟ ନଉଟି ନେବା। ଦେଖନ୍ତୁ, ମୁଁ ଏବେ ଗୋଟେ ଗୋଟେ ହାଲକା କରିକି ନଉଟି ନେଉଛି। ଯେହେତୁ କଞ୍ଚା ମାଛ ଭାଙ୍ଗି ଯାଇପାରେ, ସେଥିପାଇଁ ମୁଁ ଧୀରେ ଧୀରେ ତାହାକୁ ନଉଟି ନେଉଛି। ଆଉ କିଛି ସମୟ ପାଇଁ ପୁଣି ଛାଡ଼ିଦେବା। ତାପରେ ଆମେ ଏଥିରେ ମୁଁ କିଛି ନଡ଼ିଆ ରସ ବ୍ୟବହାର କରୁଛି। ସେଥିପାଇଁ ନଡ଼ିଆକୁ କୋରି ନେଇକି ତା ପାଣିରେ ରସ ପ୍ରସ୍ତୁତି କରିଥିଲି। ଦେଖନ୍ତୁ, ସେ ରସକୁ ମଧ୍ୟ ଦେଇଦେଉଛି। ତାପରେ ଆମେ 1ରୁ 2ଟା କଞ୍ଚା ଲଙ୍କା ମଧ୍ୟ ଦେଇଦେବା ଆଉ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଆମର ପ୍ରସ୍ତୁତ ହେଇଯିବ ସୋରିଷ ଦିଆ କଞ୍ଚା ଇଲିସି ବେସର। ଯଦି ଆପଣଙ୍କୁ ମୋର ଏ ରେସିପିଟି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ନିହାତି। ଘରେ ଏମିତି ଥରେ ପ୍ରସ୍ତୁତ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ରହୁଛି, ଜୟ ଜଗନ୍ନାଥ।